ମୋର ଭାରି ଭଲ। ବାପା ମାଙ୍କର ଗୋଟାଏ ବୋଲି ଝିଅ, ଅଲି ଅଳିରେ ବଢିଛି, ଦାୟିତ୍ୱ ବୋଲି କିଛି ଜାଣିନି। ହେଲେ ସେସବୁ ଏବେ ତାକୁ ମତେ ହିଁ ଶିଖେଇବା ପାଇଁ ପଡିବ। ମତେ ପଛେ ସେ ଯାହା ଭାବୁଛି ଭାବୁ, ମୋ ପରେ ଏ ଘର ସମ୍ଭାଳିବ କିଏ? ସିଏ ହିଁ ସମ୍ଭାଳିବ ନା। ବୋହୂ, ବାହାରୁ ଆସୁଛୁ, ମୁଣ୍ଡରେ ଟିକେ ଓଢ଼ଣା ନାହିଁ? 2 ଦିନ ହେଲା ଲୁଗା ଶୁଖିଗଲାଣି, ତାକୁ ନେଇକି ରଖ। ମୋ ଶାଶୁ ତ ଜମା ବି ଏମିତି ନୁହନ୍ତି, ହେଲେ ସେ କଣ ପାଇଁ କେଜାଣି ସବୁବେଳେ ଖାଲି ମୋରି ଉପରେ ହିଁ ବିରକ୍ତ ହଉଛନ୍ତି। ମୁଁ କିଛି ବୁଝିପାରୁନି। ଆରେ ମା, ତମର ତ ଏତେ ଜୋରେ କାଶ ହଉଛି। ତମେ ଆଜିକାଲି ଜମା ବି ଠିକ ସେ ପାଣି ପିଉନ, ବୁଝିଲ ନା? ସେଥିପାଇଁ ତମ ପେଟ ବୋଧହୁଏ ଗରମ ହେଇଯାଇଛି। ରୁହ, ମୁଁ ତମକୁ ପାଣି ଆଣି ଦଉଛି ଆଉ ତମେ ପିଇ ନବ। ନାଇଁ ମା, ତମେ ଜମା ବ୍ୟସ୍ତ ହୁଅନି। ସେପଟେ ମୁଁ ତମ ପୁଅଙ୍କ ସହିତ କଥା ହେଇକି କେତେ ଲୋକ ଖାଇବେ, କଣ କରିବେ, ତାର ବ୍ୟବସ୍ଥା ମୁଁ କରିଦଉଛି। ବ୍ୟସ୍ତ ହବନି। ୟା ଭିତରେ ମୋ ବୋହୂ ପୁରା ଦାଇତ୍ବବାନ ହେଇଗଲାଣି। ଏଇ ନେ ଏ ଘରର ଚାବିକାଠି। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର। ମା, ମତେ କ୍ଷମା କରିଦବ। ମୁଁ ଜାଣିନଥିଲି ତମେ ମତେ କେବଳ ଦାଇତ୍ବବାନ କରିବା ପାଇଁ ଏସବୁ ହିଁ କରୁଥିଲ। ମୁଁ ତମକୁ କେତେ ଭୁଲ ବୁଝିଥିଲି।